ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲି ଅଲରେଡ଼ି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ବାହାରି ସାରିଛି। ମାନେ ନିଜ ନିଜର ମାର୍କ ବହୁତ ସାରା ପିଲା ଦେଖି ସାରିଲେଣି। ଯେଉଁମାନେ ଦେଖିନାହାନ୍ତି, ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ। ଆପଣମାନେ କେମିତି ମାର୍କ ଚେକ୍ କରିବେ ମୁଁ ଆପଣମାନଙ୍କୁ କହିଛି ଏବଂ ନିଜ ନିଜର ମାର୍କ ଦେଖନ୍ତୁ। ମାର୍କ ଦେଖିଲା ପରେ ପିଲାଙ୍କର ଦୁଇଟି ପ୍ରଶ୍ନ ଅଛି ମନରେ। କ'ଣ ନା ସାର୍, ଗୋଟିଏ, ସାର୍ ଆମେ କେତେ କମ୍ ମାର୍କ ରଖିଲେ ଆମର ସିଲେକ୍ସନ୍ ହେଇଯିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ? ଏକ ନମ୍ବର ପ୍ରଶ୍ନ। ଏବଂ ଦୁଇ ନମ୍ବର ପ୍ରଶ୍ନ, ସାର୍ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ, ମାନେ ଆମର ନାଁ କେବେ ଆସିବ କି ଆପଣମାନେ ସିଲେକ୍ସନ୍ ହେଇଗଲେଣି, ହଁ କି ନାହିଁ? ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି ପ୍ରଥମ ପ୍ରଶ୍ନ, କେତେ କମ୍ ମାର୍କ ରଖିଲେ ଆପଣମାନେ ସିଲେକ୍ସନ୍ ହେବେ? ମୁଁ ଆପଣମାନଙ୍କୁ କ୍ୟାଟାଗୋରୀ ୱାଇଜ୍ କହିବି, ଜେନେରାଲ, OBC, ST, SC ସବୁକିଛି କହିବି, ଠିକ୍ ଅଛି ନା ନାହିଁ? ଡିଟେଲ୍ସରେ ଏଇ ଭିଡ଼ିଓରେ। ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ବେଷ୍ଟ ହିସାବରେ ବୁଝିପାରିବେ। ଏବଂ ମୁଁ ପ୍ରଥମ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ 8ରୁ 10 ତାରିଖ ଭିତରେ ରେଜଲ୍ଟ ବାହାରିବ ଏବଂ ଆପଣଙ୍କର ରେଜଲ୍ଟ 10 ତାରିଖରେ ବାହାରିଗଲା, ହଁ କି ନାହିଁ? ପୁରା ପୂର୍ବ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିବେ। ଚାଲନ୍ତୁ, ଡିଟେଲ୍ସରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମଧ୍ୟ କହିବି। ଦେଖନ୍ତୁ, ଗୋଟିଏ ଜିନିଷ ଆପଣମାନେ ମନେ ରଖନ୍ତୁ, ଜେନେରାଲ ପାଇଁ ହେଇଗଲା, OBC ପାଇଁ ହେଇଗଲା, ST ପାଇଁ ହେଇଗଲା, SC ପାଇଁ ହେଇଗଲା, ସମସ୍ତଙ୍କ ପାଇଁ ସବୁ ବ୍ଲକରେ ଅଲଗା ଅଲଗା ସିଟ୍ ଥାଏ। କେଉଁ ବ୍ଲକରେ ଅଧିକ ଥାଇପାରେ, କେଉଁ ବ୍ଲକରେ କମ୍ ଥାଇପାରେ। ପୂର୍ବ ମୁଁ ଗୋଟିଏ ଭିଡ଼ିଓ ଛାଡ଼ିଛି, ଯେଉଁଠି ମୁଁ ଆପଣମାନଙ୍କୁ ଗୋଟିଏ ଲିଷ୍ଟ ମଧ୍ୟ ଦେଇଛି। ବ୍ଲକ ୱାଇଜ୍ ଆପଣମାନେ ଦେଖିପାରିବେ, SC ପାଇଁ କେତୋଟି ସିଟ୍ ଅଛି, ST ପାଇଁ କେତୋଟି, OBC general ପାଇଁ କେତୋଟି ସିଟ୍ ଅଛି। ଚାଲନ୍ତୁ, ଡାଇରେକ୍ଟଲି ଆମେ ମାର୍କ ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ ମଧ୍ୟ ଜେନେରାଲ କ୍ୟାଟାଗୋରୀରେ ଆସୁଛନ୍ତି, ଯଦି ଆପଣଙ୍କର 45+ ଅଛି, ଆପଣମାନେ ଗ୍ୟାରେଣ୍ଟି ସିଲେକ୍ସନ୍ ହେଇଯିବେ 100%, ଠିକ୍ ଅଛି ନା ନାହିଁ? କାହିଁକିନା ଏଇ ବର୍ଷ କୋଶ୍ଚିନ୍ ହିଁ ଏମିତି ହାର୍ଡ଼ ପଡ଼ିଥିଲା, ପିଲାମାନେ ବହୁତ କମ୍ କମ୍ ମାର୍କ ରଖିଛନ୍ତି। ଯଦି ମୁଁ OBC ପିଲାଙ୍କର କଥା କହିବି, ହେଲା, OBC ପିଲାଙ୍କର କଥା କହିବି, ଯଦି ଆପଣମାନେ 37+ ରଖିଛନ୍ତି ନା, ଆପଣମାନେ ସିଲେକ୍ସନ୍ ହେଇଯିବେ, ହେଲା। ଯେଉଁମାନେ 36 ମଧ୍ୟ ରଖିଛନ୍ତି, ହେଇଯିବା କଥା ମୋ ହିସାବରେ, କିନ୍ତୁ 37+ ଯେଉଁମାନେ ରଖିଛନ୍ତି OBC, ସେମାନେ ସିଲେକ୍ସନ୍ ଆରାମସେ ହେଇଯିବେ। ଏତିକି ଆପଣମାନେ ମନେ ରଖନ୍ତୁ, ହେଲା। ଏବଂ ଯଦି ଆପଣମାନେ ଝିଅ, ଗ୍ୟାରେଣ୍ଟି, କାହିଁକିନା ତାଙ୍କ ପାଇଁ 50% ସିଟ୍ ଏକ୍ସଟ୍ରା ରିଜର୍ଭ ଥାଏ। ତାପରେ ଆମେ ଯଦି ଦେଖିବା ସାର୍, SC ଏବଂ ST ପାଇଁ ଏବଂ SC ST କ୍ୟାଟେଗୋରୀରେ ଯଦି ଆପଣମାନେ ଆସୁଛନ୍ତି, 30+ ଯଦି ରଖିଛନ୍ତି, ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ 90% ଅଛି, ହେଲା। ବୁଝିପାରିଲେ ନା ନାହିଁ? ହେଇପାରେ ଏଇଟା ଆପଣଙ୍କର ବ୍ଲକ୍ ୱାଇଜ୍ ଡିଫର କରିପାରେ, କିନ୍ତୁ ମେନଲି ମୁଁ ଯଦି କହିବି, ଆପଣଙ୍କର ଜେନେରାଲ 45+, OBC ଯଦି ଅଛନ୍ତି 37+ ଏବଂ ଯଦି SC ST ଅଛନ୍ତି ଆପଣମାନେ 30+ ଯଦି ରଖିଛନ୍ତି, ଆପଣଙ୍କର ସିଲେକ୍ସନ୍ ହେଇଯିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। କିନ୍ତୁ ବହୁତ ସାରା ବ୍ଲକ୍ରେ ତ ଯେଉଁ OBC ଆପଣଙ୍କର ଅଛି, ଠିକ୍ ଅଛି ନା ନାହିଁ, ଏଇଟା 33, 34ରେ ମଧ୍ୟ ସିଲେକ୍ସନ୍ ହେଇଯିବେ ଏଇ ବର୍ଷ। କାହିଁକିନା ପୂର୍ବ ବର୍ଷରେ ତ ଆମର କେତେ OBC ମାନଙ୍କର କଟ୍ ଅଫ୍ ସେଇ 36, 37 ଯାଇଥିଲା, ଆମ ବ୍ଲକ୍ର କଥା କହୁଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ନୂଆପଡ଼ାର ସିନାପାଲି, ଠିକ୍ ଅଛି ନା ନାହିଁ? ସେଥିପାଇଁ ଆପଣମାନେ ବିନ୍ଦାସ ରୁହନ୍ତୁ ଯଦି ଆପଣଙ୍କର ଏଇ ଯେଉଁ କ୍ୟାଟାଗୋରୀ ହିସାବରେ ଯଦି ଆପଣଙ୍କର ମାର୍କ ଅଛି। ଏବଂ ଆପଣମାନେ ମୋତେ କମେଣ୍ଟରେ ଥରେ ଜଣାନ୍ତୁ ସାର୍, କେତେ କେତେ ମାର୍କ ଆସିବ। ଏବଂ ଦୁଇ ନମ୍ବର ପ୍ରଶ୍ନ ଥିଲା, ସାର୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ବାହାରିବ, ହଁ କି ନାହିଁ? ଦୁଇ ନମ୍ବର ପ୍ରଶ୍ନ ଥିଲା, ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ବାହାରିବ? ସାର୍, ଆପଣଙ୍କର 15ରୁ 20 ଦିନ ଛାଡ଼ିକି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିଯିବ, ଠିକ୍ ଅଛି ନା ନାହିଁ? ମାନେ ଆପଣଙ୍କର ରେଜଲ୍ଟ 10 ତାରିଖ ବାହାରିଛି, ହଁ କି ନାହିଁ? ଆପଣଙ୍କର 25 ତାରିଖରୁ ନେଇକି 30 ତାରିଖ ମଧ୍ୟରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଯିବ। ଏବଂ ଆପଣଙ୍କର ଆଡ଼ମିସନ୍ ଗୁଡ଼ାକ କେବେ ଷ୍ଟାର୍ଟ ହେଇଯିବ ସାର୍? ଆଡ଼ମିସନ୍ ଗୁଡ଼ାକ ଆପଣଙ୍କର ମାର୍ଚ୍ଚ ମାସର ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ ହେଇଯିବ, ହେଲା। ମାର୍ଚ୍ଚ ସେଇ 8-10ରୁ ଆପଣଙ୍କର ଆଡ଼ମିସନ୍ ଗୁଡ଼ାକ ଷ୍ଟାର୍ଟ ହେଇଯିବ ଏବଂ ସେଇ ଟାଇମ୍ରେ ଆପଣଙ୍କର ମାର୍ଚ୍ଚ 10ରୁ 20 ଭିତରେ ଆପଣଙ୍କର ନବୋଦୟ ରେଜଲ୍ଟ ମଧ୍ୟ ବାହାରିଯିବ, ବୁଝିପାରିଲେ ନା ନାହିଁ? ଇଆଡ଼େ OAVର ଆଡ଼ମିସନ୍ ଚାଲିଥିବ ଏବଂ ଆପଣଙ୍କର ନବୋଦୟ ରେଜଲ୍ଟଟା ବାହାରିଯିବ। ସେଥିପାଇଁ ବହୁତ ପିଲାମାନେ OAVରେ ଆଡ଼ମିସନ୍ କରିବେ ନାହିଁ, ବୁଝିପାରିଲେ ନା ନାହିଁ? କିନ୍ତୁ ଆପଣମାନେ OAVରେ ଆଡ଼ମିସନ୍ କରିଥାନ୍ତୁ, ବୁଝିପାରିଲେ? ପରେ ଆପଣମାନେ ଯଦି ନବୋଦୟ ପାଇଯାଉଛନ୍ତି, ସେଠି ପଳେଇଯିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି ନା ନାହିଁ? ବାସ୍ ଏତିକି ହିଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଥିଲା। ଆଉ ମୁଁ କିଛି ଇଆଡ଼େ ସିଆଡ଼େ କଥା କହିବିନି। ଏତିକି ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ଏବଂ ଯେଉଁମାନେ ମଧ୍ୟ ଏବେ ପଞ୍ଚମ ଶ୍ରେଣୀ ପଢ଼ିବେ, ହେଲା, ଏଇ ଚ୍ୟାନେଲକୁ ଗ୍ୟାରେଣ୍ଟି ସବସ୍କ୍ରାଇବ୍ କରନ୍ତୁ। କିମ୍ବା ଯେଉଁମାନେ ପଞ୍ଚମ ଶ୍ରେଣୀ ଏବେ ପରୀକ୍ଷା ଦେଇଦେଲେଣି, ଫୋର୍ଥ କ୍ଲାସ୍ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଏବେ ପଞ୍ଚମ ଶ୍ରେଣୀ ପଢ଼ିବେ, କାହିଁକିନା ଆରାମସେ ଏଇ ଚ୍ୟାନେଲରେ ବିନ୍ଦାସ ପଢ଼ିପାରିବେ OAV ପାଇଁ କିମ୍ବା ନବୋଦୟ ପାଇଁ, ବୁଝିପାରିଲେ ନା ନାହିଁ? ବାସ୍ ଏତିକି ହିଁ ଇନଫର୍ମେସନ୍ ଦେବାର ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.